ଘାସ ଉପରେ ସକାଳୁ ଗୋଟେ କ'ଣ ଗୋଟେ ମୁଁ ଗୋଟେ ଖୁସିର ଗୋଟେ ଟିକେ ଚାଞ୍ଚି ଦେଲି ବୋଲି ତୁ ପୁରା ଦେହକୁ ନେଇଗଲୁ, ଦେଖୁଛୁ ନା?
ମୋ ଶାଶୁ ମାରୁଥିଲା, ସେ ଛୁଆକୁ ନଦଉଥିଲେ, ତାଙ୍କରି ଛୁଆକୁ। କିନ୍ତୁ ଗୁଡୁଲୁ ମାଣିକକୁ ଯିଏ ମାରିବ ଇଏ
ମାଣିକକୁ ନୁହେଁ, ଖାଲି ମିଛ ମାଣିକ।
ନା ବାବା, ବୁଢୀ ମାଲା, ବୁଢୀ ମା କାନ୍ଦିଲା। ତା ସାନ ବୁଢୀ ମା ଆସିକି କହିଲା, ହଉଛି ମୁଁ କଣ ବୁଢୀ ମା ନୁହେଁ ନା ଦେମି? ସେଇଠୁ କହିଲା ମୁଁ କଣ ମୋ ବୁଢୀ ମା ହେଇପାରିବି?
ଆଉ ଆରେ।
ଇଏ କହିଦେଲା, ଛୋଟ ଛୁଆ କହିଦେଲା ନା, କହିଦେଲା, ତୁ କଣ ମୋ ବୁଢୀ ମା ହେଇପାରିବୁ ନା? ମୋ ବୁଢୀ ମା ତ ବଡ଼ା ସିଙ୍ଗଡ଼ା ଲୁଚେଇ।
ଓହ, ହଁ, ଠିକ ଠିକ, ଯାହା କହୁ ଠିକ ଆଉ।
ନା, ତୋରି ଭଳିଆ ଏକା।
ନା ନା, ତୁ ଯୋଉ ଘାସ ଉପାଡ଼ିବା କଥା ମତେ କହିଦଉଛୁ ତ ମୁଁ ବହୁତ ସାହସ ମୁଁ ଦେଖିଲିଣି। ଟିକେ କ'ଣ ଗୋଟେ ସ୍ପିରିଟରେ ଆସିକି ଟିକେ ଚାଞ୍ଚି ଦେଲି ଏ ଘାସ ଟିକେ। କ'ଣ ଗୋଟେ ମାଟା ଗୋଟେ ସକାଳୁ କହିଲା ମତେ ଘାସ ଉପାଡ଼ିବା କଥା କହିଦେଲୁ, ତ ଭାରି ସାହସ।
ଘାସ ଉପାଡ଼ିବା କଥା କାହିଁ କହିବି?
ଆଁ?
ତୁ ମୁଁ ଫୁଲ ପକେଇ ଦଉଛି।
ନା ନା ନା, ମୁଁ ମା ନିଶା ମୋ ଜାଣିପାରୁଛ, ମୋ କାଳିଆ କୁଚକେ ଜାଣିଛୁ ବେଦ।
ଫୁଲ ପକେଇ ନା, ମୁଁ ବା ଚାଉଳ ଧୋଇକି ପକେଇ।
ଘାସ ଉପାଡ଼ି ଦେବୁ।
ନା, ମୁଁ ଯାଉଛି।
ତ ମାକୁ ତ ଭାଇ ପଳେଇ ଆସିବ ଏବେ, ପହଞ୍ଚିଯିବ ଆଉ କହିଦେବୁ ତ ଭାଇ ପଳେଇ ଆସିବ, ରେଡି ହେଇଯାଉନ ଦି ଭାଇ ଭଉଣୀ।
ସେ ଆସିଲେ କରିଦେବୁନି?
ତ ଭାଇ କହିଦେ ଟିକେ ଚାଞ୍ଚି ଦବ। ତ ଭାଇ କହିଦଉନୁ, ରେଡି କରିଦେ, ତ ଭାଇ କହିକି ରେଡି କରିଦେ। ହଁ? ଦି ଭାଇ ଡାକି ଆଣ, ଗୋଟେ ଏପଟ ଚାଞ୍ଚିବ, ଗୋଟେ ସେପଟ ଚାଞ୍ଚିବ, ଦି ଭାଇ ଡାକି ଆଣ। ଅଗା କଥା ମତେ ଏଠି କହୁଛୁ।
ଯୋଉ ଦିନ ଏଇ ଯୋଉ ତିଆରି ହେଲା, ତା ପୂର୍ବ ବର୍ଷାର ବଡ ପୁଅ ତାର ଆସିଥିଲା, ଦେଖିଲା, କହିଲା, ଦେଇ, ଆସିଲା, କହିଲା ମୁଁ କାଲିକି ଆସି ବଡ ନା ବୋଧା ନା କହିଛି ତ ଆସିଲା।
ବାଡ଼ କଣ ଇଏ ଥରେ ବୁଝି, ସେ ଥରେ ବୁଝି, ଆଉ କଣ ଗାନ୍ଧୀକୁ କଣ ହେଇଗଲା ନା ଦି ଜଣ ବେଶୀ କଥା।
କଣ କଣ କଲି, ଆସିଲା ହାପରେ ଖାଇବା ପିଇବା ନୁହଁ, ହାଫ ପ୍ୟାଣ୍ଟ ଗଳା ଦେଲା, ଦେଇକି ବାଡ଼ ସବୁ ବୁଝେଇକି ଗଲା।
ୟା ପରେ କହିବୁ ଆସି ଘାସ ଚାଞ୍ଚି ଦେଇଯିବ।
ତା ମାମୁଁ ଆସିଥିଲା ନା?
ସେ ଆମ ଯୋଉ ତମେ ଯୋଉ କାଲି ଫେଣ୍ଟା ଦେନା, ସେଇ ଫେଣ୍ଟା ବାପା ସକାଳୁ ଦେଇକି ସିଝେଇଲି ସବୁ ଉପରେ ତିନିଟା ବୁଡ଼ି ହେଇଗଲା।
କାହିଁକି?
ବାଡ଼ ବୁଝିଲଣି ନା, ସେଗୁଡ଼ା କହିଦେବୁ ଜଣେ ଏପଟେ ଚାଞ୍ଚି ଦେବ, ଜଣେ ସେପଟେ ଚାଞ୍ଚି ଦେବ, ଜାଣିଦେବେ ଦି ଜଣ। ଆଉ ଯେତେବେଳେ ଉପର ଘର କାମ ହବ, ଦି ଜଣ ପଳେଇ ଆସିବେ, ଇଟା ଫିଟା ବାଲି ଫାଲି ବୁଝାଇ ଏତେ କରା ଲୋକ।
ମାନେ ସେଇ ଯୋଉ ଜିନିଷଟା କହୁନୁ, ସେ ଚ୍ୟାଲେଞ୍ଜ ମାରିଦେମି। ମୋ ଭାଇକି ଯୋଉ ମୁହୂର୍ତ୍ତରେ ଡାକିମି, ସେ ଦିଟାକ ଭାଇ ଆସିକି ପହଞ୍ଚି।
ଖାଲି ଆଜି ଦେଖିମି ଏବେ ସେ ଯୋଉ ଆଗରେ ଚଞ୍ଚା ହେଇଯାଇଛି ତ ଗୋଟେ ଭାଇ ଆସିବ, ଦେଖିଆ ଦେଖିଆ। ଆଉ ଆଜି ଦେଖିବି ଆଗଟା ଚଞ୍ଚା ହେଇଯାଇଛି, ଦିଟା ଉପରକୁ ମୁଁ ଯିବିନି।
ଇଏ ମୋଟର ସାଇକେଲରୁ ପଇଲା।
ତମ ବାପ
ମୁଁ କହିଲି, ମୁଁ ଯଦି ମାରିବି ସିଏ ମାରିବେନି, ତାଙ୍କ ମାଡ଼ଟା ବେଶୀ କାଟିବ ନା। ମୁଁ ମୋର ଅଗଣିତ ମାଡ଼ ପିଠିକି ପିଠିକି ମାରିଥିଲି। ଇଏ କଣ ଭାବିଲେ କଣ, ମୋଟର ସାଇକେଲ ଗୋଟେ ଛୁଆ ପଡ଼ିଗଲାଣି, ତାର କୋଉଠି ବ୍ୟାଣ୍ଡ ଫ୍ୟାଣ୍ଡ ହେଇଥିବ, ତୁ କଣ ମାରୁଛୁ? ଇଏ ମତେ ହଉଛି କଣ କଣ ଗୋଟେ କର୍ଣ୍ଣମୂଳିଆ ଚାପଡ଼ ମାରି ଆଉ ଗୋଟେ କର୍ଣ୍ଣମୂଳିଆ ମାନେ ମାରତା ଗଲା ବେଳକୁ ଭାଇ ଭାଉଜ, ସିଏ ଭାଇ ଭାଉଜ, ମାମୁଁ ପୁଅ ଭାଇ ଭାଉଜ, ଇଏ ଭାଇ ଭାଉଜ, ଚାରି ଜଣ। ସିଏ କଣ କଲେ, ମୋ ଭାଇ ଥିଲା ଯୋଉ ସେଇଠି, ମାରନ୍ ଦେଖିଆ କଣ ଭାବୁଛୁ, ସେଇ ହାତ ଧରି ଅଟକେଇ ଦେଲେ। ଇଏ ରହିଗଲେ, ରହିଲା ପରେ
ବାପାଙ୍କୁ କହିଦେଇଥାନ୍ତା ହରି ବାପା ଭାଇ ଦିଟା ଏଇଟା କାଖରେ ବାପା ଡାକିଦେବେ, ଦି ଭାଇ କରିଦେବେ ମୁତିଏ।
ନା, ନା, ଖାଇଲା ବେଳେ କଣ କହୁଛନ୍ତି? କହିଲେ, ଶଳା, ଶଳା, ତମେ ଚାରି ଜଣ ଭାଇ ଭଉଣୀ ଯଦି ମିଶିକି ଆସିକି ମତେ ମାରିବ ପାରିବ ନା ବେ ଶଳା?
ମାରିବ କଣ, ଦି ଜଣଙ୍କୁ ବାପା ବା କାଖ କଣ ଡାକିଦେବେ।
ମାରିଦେବି। ତାର ତା ଭଉଣୀକି ବା ମୋ ମଉସା ତ ମୋ ମାଉସୀକି ମାଇଲା। ଆଉ ଥରେ ମାଇଲା ବେଳେ ଆମ ବଡ ପୁଅ କହିଲା, ମାରନ୍ ଦେଖା, ତୁମେ କଣ ଭାବୁଛ କି ସେ ପୁଅ ଜନ୍ମ କରିନେଇ ବୋଲି ତୁମେ ମାରିବ ନା କଣ?
ତମର ଟିକେ ଉଭର କୁଆ, ତମର ଟିକେ ବଡ କୁଆ।
ମୋ ମଉସା ସେଇଦିନ କତିରୁ ଆମ ବଡ ପୁଅ ସେଇଦିନ କତିରୁ ଆମ ବଡ ପୁଅକୁ ମୋ ମଉସା ଏତେ ଭଲ ପାଇଲା, କହିଲା ଦେଖ ତା ମାଉସୀ ପାଇଁ ମୋ ମାଇଣ୍ଡ ବୋଲି ଦେହ ରକ୍ତ ସିନା ରକ୍ତକୁ ଟାଣିଲା।
ଉଭର ମାମିଲି। ରେକର୍ଡିଂ କରୁଛି, ଖାଇବ ଉଫ୍, ଆମ ରକ୍ତଟା ସବୁ ଟିକେ ଟିକେ ମିଶିକି ରହୁଛି ନା, ଟାଣୁଛି। ତମର ସବୁ ଉଭର ଯେତିକି ତମ ସେଇ ଯୋଉ ଫ୍ୟାମିଲିଟା ସବୁ ସକାଳୁ ଉଠିବୁ, ସବୁ ଲାଇନ୍ କରିକି କାଟେ କାଟେ ପିଟିକି ଯିବୁ, ସନ୍ଧ୍ୟାବେଳେ ଫେରେ ଲାଇନ୍ କରି କାଟେ କାଟେ ପିଟିବୁ। ଯାଇ ଠିକ ହବ। ଖାଲି ଯାହା ଅଜାକୁ ଛାଡ଼ି ଦେଇକି ଆଉ ଯେତିକି ତମ ବାପା ବୋ ନୁହେଁ, ତୁମେ କେମିତି ହେଲ ପୁଣି ବୋ ସବୁ?
ଆ ତୁ ତ ତୋ ବାପା ବୋହକାରା, ତୁ ତ ବୋହକାରୁ।
ମୋ ବାପା ବୋହକା ନୁହେଁ, ମୁଁ କାହିଁ ବୋହକା ହେବି? ମୁଁ ବୋହକା ନୁହେଁ।
ନା।
ହଁ, ମୁଁ କାହିଁ ବୋହକା ହେବି? ତୁ ବୋହକା?
ଶାନ୍ତ ଶିଷ୍ଟ।
ଉଁ? ଦେଖ, ତମ ବସୁଣୁ ଉଠୁଣୁ ମାଡ଼ ଦରକାର ତମକୁ।
ତମକୁ।
ମାଧୁ କହିବୁ ଆଉ କଣ କଣ?
ଆଉ ଗୋଟେ ଚାଉଳ ଦବ।
ଭାଇ, ନଦେଲେ ହବ କିନ୍ତୁ ଯୋଉ ଛୁଟିରେ ପଳେଇବା ପା ବେଶୀ ଚାଉଳ।
କୋଉଠି?
ଏଇ ଖରା ଛୁଟିରେ।
ତୁ କିଣି ଆଣ।
ଦେଢ଼ ବର୍ଷ ଆବେ ସେଇଟା ମାଧ କଣ ଖାଲି ଦଉଛୁ କି?
ଏଇଟା ପଇସା ଦେଇଛୁ ନା ଏଇ ଚାଉଳ ପଇସା?
ଗୋଟେ ଆସିଲା, ଯାଇକି ବସିଲା।
ଏଇ ଚାଉଳ ପଇସାଟା ଦେଇଛୁ ନା?
ସମୁଦ୍ର 50 ଟଙ୍କା ଦଉନୁ। ଶୁଣ, ସେ କଣ କହୁଛି, 2 କିଲୋ ଚାଉଳ ସରିବ। ଗୋଟେ କଥା ପାଇଁ ଅଛି ଆଉ ମୁଁ ଚାଉଳ ଆଗରେ କିଣି କଣ କୋଉଠି 2 କିଲୋ ଚାଉଳ ନେବ ନା? ସେ ସମୁଦ୍ର ମୁଁ ଅଧିକ କିଲୋ ସନ୍ତୁଷ୍ଟ କରିଦେବି।
ଏ ସମୁଦୁଣୀ, ତମେ ପା କହୁଥିଲ ପଇସା ହଉଛି ତମକୁ ଦେଇଦେବେ। ତମେ ପା କହୁଥିଲ କି 2 କିଲୋ ଚାଉଳ କିଏ ଦବ?
ହଁ, ଟିକେ ତୁ କରିଦେନି। ଚାଉଳ ଟିକେ ବୁଝିଦିଅନି ବାପାଙ୍କୁ।
ତମେ ପା କହୁଥିଲ, ହଁ।
ଦେଖିବା ଯୋଉ ଏଇ ଯୋଉ ଆସିବ ଏଇ ମାସଟାରେ, ଦେଖିବା ଏଇ ଯୋଉ କାଳିଆ ହାରକୁ ବୁଝିବା। ଏଇ ଯୋଉ ତାଙ୍କର 35 କିଲୋ ଯୋଉ ଆସୁଛି ଗୋଟେ ମାସରେ, ଆଗରୁ ଦେଉଥିଲେ 3 ମାସର କୁଇଣ୍ଟାଲ 5 କିଲୋ ହଉଥିଲା। 35 35 ହେଲେ ଗୋଟେ ମାସରେ ଆସୁଥିଲା, 3 ମାସ ଦେଇଦେଉଥିଲେ ଏକାଥରେ। ମାସ ମାସ ଦେଉଛନ୍ତି 35 କିଲୋ।
ତ ତା କହିବ ଛୁଳେଇକି ଆଣି ଛୁଳେଇକି ଆଣିକି ରଖିଯିବ, ମୋତେ କହିବ କେତେ ଟଙ୍କା ନେବ, ମୁଁ ନେଇ ଦେଇ ଦେଇକି ସ୍କୁଟି ଉପରେ ରଖି ନେଇ ପଳେଇ ଆସିବି।
ଦି ମାସ ଛୁଳେଇ ଦେବି ନା।
ସାରା ଚାଉଳ କି ଟେନସନ୍।
ମଝିରେ ମଝିରେ ଗୋଟେ ଗୋଟେ ଦି ପକେଟ।
1500 ଟଙ୍କା, ବେଶୀ କଥା କହନି, 1500 ଟଙ୍କାଟା ଆଗେ ଦେଇଦେ। 1500 ଟଙ୍କା ଏଇ ଯୋଉ ଚାଉଳ ପଇସା। କାହିଁ କଣ?
ସବୁ ଦେବି।
ପଇସା ଦେଇଦେ। ATM card ଆମେ କେତେ ପଇସା ଖର୍ଚ୍ଚ କରୁଛୁ ଦେଖାନି ତ ଫୋନ୍ ପେଟା।
ମୋ ଫୋନ
ହଁ, ଖାଇ ଦେଇ ସାରିଲୁଣି ବୋଧେ କିଛି।
ଆଉ ଗାଡ଼ି ଭଡ଼ା ତୁ ଦବୁ?
ଗାଡ଼ି ଭଡ଼ା ମୁଁ ଦେବି। କେତେ ଖାଉଛୁ ଖା।
ତୁ ପଇସା ଦେଲୁ ନା ଏବେ 500 ଟଙ୍କା।
କୋଉ 5 ଟଙ୍କା? ତ 400 ପଠେଇ ଦେଇଛି। 400 ରେଟ୍ ଆମର ଯାହା ଛିଡ଼ିଥିଲା ନା ଫାଇନାଲ ହେଇଥିଲା।
ସମୁଦ୍ର ତମେ ଚାଉଳ ପକେଇ ଦେଇ ପଳେଇ ଆସ, ତମେ ମା ପୁଅ ଦି ଜଣ କଥା ହବ।
ଏଇ, ଲୁଗା ପା
ଚେୟାର ପକେଇ ଦେଇ କଥା ଯିବ ସବୁ।
650 ଟଙ୍କା ମୁଁ
650 ଟଙ୍କା ତ ବାଗ ଦେଇଥିଲା ଏଠି, କହିଲା 650 ଟଙ୍କା।
ସାୟାଟେ ବ୍ଲାଉଜ, ଶାଢ଼ୀ ଜାଣି ସାୟା ବ୍ଲାଉଜ କାଇଁ?
ସେ ଯୋଉ ସେ ଯୋଉ ଲୁଗା ଭାଗା ଏତେ ଦୁର୍ଭାଗା, ମୁଁ ଏତେ କଥା ନୁହଁ।
ବ୍ଲାଉଜ ତ ଦେଖୁଛୁ ଶୁଣୁ।
ଆମର ଯାହା ଫାଇନାଲ ହେଇଥିଲା 400, ଆଉ ମୁଁ 400 395 କରିନି, ଡରିକି 400 କରିଦେଇଛି।
ବ୍ଲାଉଜ ଟା କୁଆଡେ ଗଲା ଯେ ତୋର ଖଇରିଆ ବ୍ଲାଉଜ ଟା କୁଆଡୁ ଆଇଲା? ସେଇ ଯୋଉ କଫି କଲର ବ୍ଲାଉଜ
କି ଅଷ୍ଟପୁରୀ କିଣିକି।
ସେଇଟା ନା?
ହଁ।
ବ୍ଲାଉଜ ଦେଖୁନୁ କଣ।
କଣ ଦିଟା ବ୍ଲାଉଜ?
ସେ କଲର ନୁହଁ ମା, ସେ କଲର ମୁଁ ଯୋଉ ଆପଣଙ୍କୁ ଦେଇଥିଲି ପୁରା ମାଣ୍ଡି ଲାଇଟ୍ ଥିଲା।
ନା, ବୁଢା ହାତ ଲାଗିଯିବ, ଦେଖ ଚାଲିକି ପଳଉଥିବ।
ଦିଟା ବ୍ଲାଉଜ।
ଦିଟା ବ୍ଲାଉଜ ସେ କଥାବାର୍ତ୍ତା ହେଇ ଚାଲିକି ପଳେଇଛନ୍ତି।
ଦିଟା ବ୍ଲାଉଜ କଣ?
ଦିଟା ବ୍ଲାଉଜ।
କୁଆଡେ ଚାଲିଗଲା। ଉଭାନ କିଛି ନୁହେଁ, ଦେଖନି ଏଇ ଯୋଉ ଖଟ କଣରେ ଗୁଞ୍ଜା ଫୁଞ୍ଜା ମାରିଦେଇଛି, ଗୁଞ୍ଜା ଫୁଞ୍ଜା।
ଉଭାନ କୁଆଡେ ଯିବ?
କିଛି ନୁହେଁ, ସେଇଠି ଥିବ। ସେ ଘରେ ଚତୁର୍ଭବନ ଜିନିଷ ଅଛି, କିନ୍ତୁ ଏ କଣରେ କୋଉଠି ରହିଯାଇଥିବ କୋଉଠି।
କୋଉଠି ନା ନାଇଁ, ମୁଁ ସେଇ ଇଆରି ଭିତରେ ବ୍ଲାଉଜ।
ଦେଖନି ଏଇ ଯୋଉ ଖଟ କଣରେ କୋଉଠି ଗୋଟେ ମାରିଦେଇଛି ଗୁଞ୍ଜା।
ସବୁଦିନ ସନ୍ଧ୍ୟାରେ ଯାଅ ବସେଇ ପିଇବ। ସନ୍ଧ୍ୟା
ସେ ପାଇବେ କିନ୍ତୁ ଏଇ ସହିତ ପାଉନାହାନ୍ତି କୋଉ ଢେର, କିନ୍ତୁ ଖୋଜିଲେଣି କୋଉ ରଖିଦେଇଥିବେ ଆଉ।
ତୁ ମାନେ ବିଶେଷଜ୍ଞ ନା, ସବୁ ଜାଣୁଛୁ, ଖୋଜିଲେଣି ପାଉନାହାନ୍ତି।
ଦେଖୁଛନ୍ତି, ଦେଖିବା କି କଲର।
ଶୁଣ, ଏଟା ଝିଅ ଯୋଉ ଇଏ କରିବ।
ମୁଁ 400 ଦେଇ ଦେଇଛି, କଥାବାର୍ତ୍ତା ନାହିଁ, ଚୁପଚାପ ରୁହ।
ଏଇ ଯୋଉ କଫି କଲର, ସେ କଫି କଲର।
କଫି କଲର ଯୋଉ ଦେଇଥିଲେ ବାହାରୁ ଆଣିଥିଲେ, ସେଇଟା କଥା କହୁଛ?
ତ ପଠେଇଦେବି ମା।
ସିଏ ଦେଇଥିଲେ, କହିଲା ମା ମୁଁ ସମ୍ବଲପୁର ବ୍ଲାଉଜଟା ସିଲେଇ କରିଥିଲି, କୁଆଡ଼େ ଯାଇଥିଲି? କହିଲା ମା ଏଇ ବ୍ଲାଉଜଟା ମ୍ୟାଚ୍ କରୁଛି, ସେ ଶାଢ଼ୀଟା ପିନ୍ଧିଦିଅ। ବ୍ଲାଉଜଟା ଖାଲି ମାନେ ସେ ଶାଢ଼ୀ ସହିତ ବି ଥିଲା। ଯେମିତି ମୁଁ ଗଲି ନେଇକି ସିଲେଇ କରିକି ଆଣିନି, ଏଠି ବି ଦେଖେଇନି ମୁଁ ଧନ ସିଲେଇ।
ଦିଟା ବ୍ଲାଉଜ ସାଙ୍ଗ ରଖିଲ।
ସାଙ୍ଗ।
ମା, 1000 ଟଙ୍କା ଦେଇ ଦଉଛି, ନେଇଯାନି ଖର୍ଚ୍ଚ କରିକି ଯାହା ଚେଞ୍ଜ କରି ମତେ ଆଣି ଫେରେଇ।
ପୁରେଇଥିଲା ମୁଁ
ତମେ ବା ନାଇଲେ, ମୁଁ ସବୁ ବ୍ଲାଉଜ ମୋର ସବୁ ସେଇଟାର ନାଇଛି, ସେଇଟାର କିନ୍ତୁ ବ୍ଲାଉଜ ନାହିଁ, ଶାଢ଼ୀ।
ତମେ ଶୁଣୁନା, ଗୋଟେ ଜରି କରିଦେବା ବ୍ଲାଉଜ ଅଲଗା, ମୁଁ କରିଦେଇଛି।
ହେଇଗଲା।
କଲା ପରେ ବି ସେ ନାହିଁ ସେ ଦିଟା ବ୍ଲାଉଜ।
ଗୋଟେ ସାୟା କରିଦବା, ଗୋଟେ
ଆରେ ନା ନା, ସିଏ ତାର ମଝିରେ ମଝିରେ ବୁଢା ହାତ ଲାଗୁଛି, ସେ ଚାଲିକି ପଳଉଛି।
ଇଏ ତା ବାପା ଦେଖିବ ଦାସିଆ।
ଏ ନା ନା ମା, ସେଗୁଡ଼ା ସିଏ ତ ଜାଣିବ। ତାପରେ କିମି ଜାଣିବ, ସୋମବାର ସେଠି ନା ନା ଶନିବାର ସେଠି ଥିବ, ଫେର ଆସିବ ଏଠି 4ଟା ବେଳେ ପହଞ୍ଚିବ। ହୁସ୍ ରହିଲେ ସିନା ଗାଡ଼ିର ଫେର ସୋମବାର ଦିନ ସକାଳୁ ଯିବ, ସକାଳୁ 5ଟା 5:30।
ତୁ ପୁରା ଶାଢ଼ୀଟେ ଏ ଯୋଉ ତା ମାମୁଁ ତା ମାଇଁ ଯୋଉ ପଡିକି accident ହେଲା।
ସେ ମନେ ରହିବନି। ଆରେ ବୟସ ହେଇଗଲାଣି ତାକୁ, ବୟସ ଅଛି।
ତାପରେ ଅଷ୍ଟମୀ।
ତତେ କେତେ ବର୍ଷ ହେଲାଣି?
ଶାଢ଼ୀଟା କୁଆଡେ ଗଲା?
ତତେ କେତେ ବର୍ଷ ହେଲାଣି?
କୁଆଡେ ଗଲା, କିଏ ନେଇ ଯାଉଛନ୍ତି?
ଆଉ 56 ହେଲାଣି, ଆଉ କୁଆଡୁ ମନେ ରହିବ? 60 ପାଖାପାଖି ଆଇଲାଣି।
56 ବର୍ଷ, ସେ ଶାଢ଼ୀଟା ସୁଦ୍ଧା ଘରୁ କୁଆଡେ ଗଲା?
ସେ ତୁ ଆଉ ସେ 4 ବର୍ଷ 5 ବର୍ଷ ଅଛି, ଚାକିରିଟାକୁ ଏକୁ କରିଦେ, ଏଠି ଚୁପଚାପ ବସ। ସେଇଠି ଶାଢ଼ୀ ଗୋଟେ ଜାଗାରେ, ସାୟା ଗୋଟେ ଜାଗାରେ, ବ୍ଲାଉଜ ଗୋଟେ ଜାଗାରେ ରଖିଦେବୁ, ଯିବି ଯାଉ ଯିବେନି ଧରିବ।
ନହେଲେ ଗୋଟେ ବଡ ଗଡରେଜ ନେଇ ଆସିବା।
ମୋ କଥା ମତେ ଏଠି କହି ମତେ ମୋଠୁ ବେଶୀ।
ମାକୁ।
ଆଉ ଦେଖୁନୁ, ସିଏ ତ ଚାଲିଗଲା ଚାଲିଗଲା, ସେ ବ୍ଲାଉଜ ଦିଟା କୁଆଡ଼େ ଗଲା? କୋଇଲିଆ କଲର, ଏ କଲର, ସେ କଲର, ଏତେ କଥା। ସେ ଦିଟା ତାର କୋଉଠି ରଖିଦେଇଥିବ ରଖିଦେଇଥିବ, ଯେତେବେଳେ ଆସିବ ସେଇଟା କହିବ।
ନା, ସେ ଗୋଟେ ଗୋଟେ ଜିନିଷ ମନରୁ ଭୁଲି ପାରିବନି।
ସିଏ ମନେ
ନହେଲେ ମା ବ୍ଲାଉଜରେ ସିଲେଇ କରିକି ଆଣିଥିଲେ ତାର ପାଉନା।
ସିଲେଇ କରିକି ଆଣିଥିଲେ।
ନେଇଗଲା।
ଭୁଲି
କିଏ ନବ ଘରୁ ଜିନିଷ? କିଏ ନବ?
କେହି ନେଇନାହାନ୍ତି।
ସିଏ ସେଇଠି ରଖିଦେଇଛନ୍ତି, ପାଉନାହାନ୍ତି କୋଉଠି।
ସିଏ କୋଉଠି ରଖିଥିବ କେହି
ତମେ ଦେଖନି, ସେ ଯେତିକି ସାରା କହୁଛନ୍ତି ମତେ ଡାକୁଛନ୍ତି, ସେ ଘର ବାହାରେ ମତେ ଗଲତି ନାଉ ସତର, କିନ୍ତୁ ଜିନିଷ ଯେତିକି ଜିନିଷ
ଆହୁରି ଆଉ ଦିଟା ହାଣ୍ଡି ଆମ ରୁମ୍ ର ଅଛି ଜାଣିଛୁ ନା? ସେ ହାଣ୍ଡି ଆଉ ଜାଗା ଧରିଲେନି, ଆମ ରୁମ୍ରେ ଅଛି।
ଏମିତି ଏଠି
ଏଇ ଦିଟା ବାପା ବନେଇଥିଲେ ବାକ୍ସ ଆମର କିଣା ହେଇଛି ସେଟା। ଆମ ଘରେ ଏବେ ଯଦି ତିନିଟା ଝିଅ ବାହା ହେବେ, ମୋ ମା ଯେତିକି ଜିନିଷ ରଖିଛି ବିଦା ହବ।
ସେଇ କଥା, ବହୁତ ଜିନିଷ ହେଇଯାଉଛି। ଉପର ଘର କରିଦେ ନା, ଗୋଟେ ରୁମ୍ କରିଦେ, ବଡ ରୁମ୍।
କିଛି ଗୋଟେ ରୁମ୍ ପରେ ବି ଏକୁ ହବ, ଗୋଟେ ରୁମ୍ ପରେ ବି ହବ।
ଆଉ ଜିନିଷ
ମୁଁ ବା କହିଲି, ଏବେ ତିନି ଝିଅ ବାହା ହେଲେ ବି ହବ ବିଦା।
ସେଇଠି କେତେ ବାଲ୍ଟି ଅଛି?
ବାଲ୍ଟି ଆମର ବା ଗୋଟେ, ଆମର ବା ରୋଷେଇ ବାସ।